Of the Regional Cultural Association, Waltair East Coast Railway. Here we are for you to entertain this morning. On this occasion, I request
ଅମୃତ ଭାରତ ରେଳ ଷ୍ଟେସନ ପୁନର୍ବିକାଶ ଯୋଜନାରେ ଦାମନଯୋଡ଼ି ସାମିଲ। ସାରା ଦେଶରେ ଅମୃତ ଭାରତ ରେଳ ଷ୍ଟେସନ ପୁନର୍ବିକାଶ ଓ ନବୀକରଣ ପାଇଁ 6 ତାରିଖ ଦିନ ବିଭିନ୍ନ ରାଜ୍ୟର ମୋଟ 508 ଗୋଟି ଛୋଟ ଛୋଟ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ଥାପନ କରିଛନ୍ତି। ଏଥିରେ ପୂର୍ବତଟ ରେଳବାଇ ୱାଲ୍ଟିୟର ଡିଭିଜନ ଅନ୍ତର୍ଗତ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ରେଳ ଷ୍ଟେସନ ମଧ୍ୟ ସାମିଲ ହୋଇଛି। ଏହି ଯୋଜନାରେ ଷ୍ଟେସନର ନବୀକରଣ ହେବା ସହ ଯାତ୍ରୀମାନଙ୍କୁ ବିଭିନ୍ନ ଅତ୍ୟାଧୁନିକ ସେବା ଯଥା ମାଗଣା ଓ କ୍ଷିପ୍ର ଗତି ୱାଇଫାଇ, ଲିଫ୍ଟ, ଚଳନ୍ତି ସିଡ଼ି, ପିଲାଙ୍କ ଚିତ୍ତବିନୋଦନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସୁସ୍ୱାଦୁ ଖାଦ୍ୟ ଦୋକାନ, ଯାତ୍ରୀ ବିଶ୍ରାମ ଗୃହ ଏହିପରି ଅନେକ ବ୍ୟବସ୍ଥା ଷ୍ଟେସନଗୁଡ଼ିକରେ ଉପଲବ୍ଧ ହେବ। ଏଥିପାଇଁ ଦାମନଯୋଡ଼ି ଷ୍ଟେସନରେ ଷ୍ଟେସନ ପରିଚାଳକ ଶଶିକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ୱାଲ୍ଟିୟର ଡିଭିଜନର ଉଚ୍ଚ ପଦସ୍ଥ ଅଧିକାରୀ, ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବରୁ ସ୍ଥାନୀୟ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିକଶିତ ଭାରତ ଓ ବିକାଶ ପଥେ ଭାରତୀୟ ରେଳ ସେବା ବିଷୟରେ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପୁନର୍ବିକାଶ ପାଇଁ 24,470 କୋଟି ଟଙ୍କା ବ୍ୟୟବରାଦ କରିଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ। ଦାମନଯୋଡ଼ି ଭଳି ଏକ ଷ୍ଟେସନକୁ ଏହି ଯୋଜନାରେ ସାମିଲ କରାଯାଇଥିବା ଖବର ପ୍ରସାର ହେବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ପଦାଧିକାରୀ, ବିଭିନ୍ନ ଥାନା ଅଧିକାରୀ, ଜିଲ୍ଲା ପରିଷଦ, ସରପଞ୍ଚ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଓ ଦାମନଯୋଡ଼ି ରେଳ ଷ୍ଟେସନର ସମସ୍ତ କର୍ମକର୍ତ୍ତା ମିଳିତ ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ଆସିଥିବା ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ଏହାର ସତ୍ୟାସତ୍ୟ ଘଟଣାର ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
नई ऊर्जा है, नई प्रेरणा है, नए संकल्प है। इस में भी एक नए अध्याय की शुरुआत हो रही। भारत के करीब 1300 प्रमुख रेलवे स्टेशन अब अमृत भारत रेलवे स्टेशन के तौर पर विकसित किए जाए, उनका पुनर्विकास आधुनिकता के साथ। इसमें से आज 508 अमृत भारत स्टेशनों के पुनर्निर्माण का काम शुरू हो रहा है और इन 508 अमृत भारत स्टेशन के नवनिर्माण पर करीब 25,000 करोड़ रुपए खर्च किए जाएंगे। आप कल्पना कर सकते हैं, ये देश के इंफ्रास्ट्रक्चर के लिए, रेलवे के लिए और सबसे बड़ी बात है, मेरे देश के सामान्य नागरिकों के लिए ये कितना बड़ा अभियान होने वाला। इसका लाभ देश के लगभग सभी राज्यों को मिलेगा। ये रेलवे की यात्रा हर यात्री, हर नागरिक के सुलभ भी हो और सुखद भी। अब ट्रेन से लेकर स्टेशन तक आपको एक बेहतर, एक उम्दा से उम्दा एक्सपीरियंस देने का प्रयास। प्लेटफॉर्म पर बैठने के लिए बेहतर सीटें लग रही हैं, अच्छे वेटिंग रूम बनाए जा रहे हैं। आज देश के हजारों रेलवे स्टेशनों पर मुफ्त वाईफाई की सुविधा है। हमने देखा है, इस मुफ्त इंटरनेट का कितने ही युवाओं ने लाभ उठाया। पढ़ाई करके वो अब बहुत कुछ अपने जीवन में सिद्धियां प्राप्त कर चुके हैं। साथियों, ये इतनी बड़ी सिद्धियां हैं, जिस प्रकार से रेलवे में काम हुआ है, किसी भी पीएम का मन कर जाएगा कि इनका जिक्र 15 अगस्त को लाल किले से।
କେନ୍ଦ୍ର ସରକାର ଯାହା ସଂକଳ୍ପ ନିଅନ୍ତି, ବାସ୍ତବ ପକ୍ଷରେ ତାହା କରିକି ଦେଖାନ୍ତି। ଏ ଅଞ୍ଚଳକୁ ଆସିବା ମା ଜଗତଜନନୀଙ୍କର ପ୍ଲାବନ ଭୂମି, ଏ ଅଞ୍ଚଳବାସୀଙ୍କର ସୁବିଧା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ଯେତେବେଳେ ବି ଆସିଛନ୍ତି, ସବୁବେଳେ ଇଏ କଥା କହିଛନ୍ତି ଯେ ଆମ ଅଞ୍ଚଳ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳର ବିକାଶ କେମିତି ହେବ। ବିକାଶକୁ ପ୍ରାଥମିକତା ଯେତେବେଳେ ଦିଆଯାଉଛି, ପ୍ରଥମ ହେଉଛି ଆମର ଭିତ୍ତିଭୂମିର ବିକାଶ ବା ଇନଫ୍ରାଷ୍ଟ୍ରକ୍ଚର ବିକାଶ। ଆଜି ଯେଉଁ ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ ଆମର ଦାମନଯୋଡ଼ି ଷ୍ଟେସନକୁ ସାମିଲ କରାଯାଇଛି 508 ଷ୍ଟେସନ ଭିତରେ, ତାହା ଆମ ଅଞ୍ଚଳ ପାଇଁ, ଆମ ଅଞ୍ଚଳବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ବିଷୟ।